ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଜଣେ ଛାତ୍ରୀ ନିଖୋଜ ହୋଇଛନ୍ତି। ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ନିଖୋଜ ହୋଇଥିବାର ଅଭିଯୋଗ ଆସୁଛି। ନିଖୋଜ ଛାତ୍ରୀ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ସୁବାସିନୀ ମଲ୍ଲିକ। ସେ ହଷ୍ଟେଲରେ ଥିବାବେଳେ ଜୁଲାଇ 2ରୁ କେଉଁଆଡ଼େ ନିଖୋଜ ହୋଇଛନ୍ତି। କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ବାପା। ତେବେ ଛାତ୍ରୀଙ୍କ ଦେହ ଅସୁସ୍ଥ ଥିବା କହି ଜଣେ ବ୍ୟକ୍ତି ତାଙ୍କୁ ହଷ୍ଟେଲରୁ ନେଇଯାଇଛନ୍ତି। ନିଜକୁ ଛାତ୍ରୀଙ୍କର ମାମୁଁର ପରିଚୟ ଦେଇ ସେ ସେଠାରୁ ତାଙ୍କୁ ନେଇଯାଇଛନ୍ତି। ଅଭିଯୋଗ ପରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଇଏ ଅପହରଣ ହୋଇପାରେ ନା ପ୍ରେମଜନିତ ବ୍ୟାପାର ନା ଆଉ କ'ଣ? ଏନେଇ କ'ଣ ଖୋଳତାଡ଼ କରୁଛି ପୋଲିସ ଅଭିଯୋଗ ଆସିବା ପରେ?
ଦେଖନ୍ତୁ, କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ ହୋଇଛି, ଯିଏକି ଜଣେ ଛାତ୍ରୀ ବର୍ତ୍ତମାନ ସୁଦ୍ଧା ନିଖୋଜ ହୋଇଛନ୍ତି। ତେବେ ଏହା ଏକ ଅପହରଣ ନା ପ୍ରେମଜନିତ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, କିନ୍ତୁ ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ସୁବାସିନୀ ମଲ୍ଲିକ, ଯିଏକି ଯାଜପୁର ବରୀ ଅଞ୍ଚଳର, ସେ ହଠାତ୍ କାହିଁକି ନିଖୋଜ ହୋଇଗଲେ ତାକୁ ନେଇକି ଏବେ ଖୋଲତାଡ଼ ଆରମ୍ଭ ହୋଇଛି। ତନାଘନା ତଦନ୍ତ ପୋଲିସ ଆରମ୍ଭ କରିଛି, କିନ୍ତୁ ପ୍ରାଥମିକ ଅନୁସନ୍ଧାନରୁ ପୋଲିସକୁ ସେଭଳି କିଛି ମିଳିପାରିନାହିଁ। କିନ୍ତୁ ପୋଲିସ ପକ୍ଷରୁ ଯେଉଁ ସୂଚନା ମିଳିଛି ଯେ ଜଣେ ଅଜଣା ବ୍ୟକ୍ତି, ଯିଏକି ମାମୁଁର ପରିଚୟ ଦେଇକି ସୁବାସିନୀ ମଲ୍ଲିକଙ୍କୁ ହଷ୍ଟେଲରୁ ନେଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ତାଙ୍କର ଜଣେ ସମ୍ପର୍କୀୟ ଦାଦା ମଧ୍ୟ ନିଖୋଜ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସେ କାହିଁକି ନିଖୋଜ ଅଛନ୍ତି, ଅନ୍ୟପଟେ ସେଇ ଦାଦା ଜଣକ ହଷ୍ଟେଲକୁ ଆସିକି ମାମୁଁର ପରିଚୟ ଦେଇକି ନେଇଥିଲେ କି, ଏକଥା ମଧ୍ୟ ପୋଲିସର ସନ୍ଦେହ ବଢ଼ାଉଛି। ତେବେ ୟାରି ଭିତରେ ତାଙ୍କୁ ଅପହରଣ କରାଯାଇଛି ନା ଏହା ଏକ ପ୍ରେମଜନିତ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ସୁବାସିନୀ ଯେଉଁ ଯାଉଛନ୍ତି ସେ ନିଜ ଇଚ୍ଛାରେ ଗଲାଭଳି ଲାଗୁଛନ୍ତି, କିନ୍ତୁ ସେ କାହାର ଚାପରେ ଯାଉଛନ୍ତି କି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତେବେ ହଷ୍ଟେଲର ସିସିଟିଭିକୁ ଯାଞ୍ଚ କରିବା ପରେ ପୁଲିସ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ଯାହା ସହିତ ସେ ଯାଇଛନ୍ତି ତାଙ୍କୁ ସେ ଆଗରୁ ମଧ୍ୟ ଜାଣିଛନ୍ତି ଏଭଳି ଲାଗୁଛି। ତାଙ୍କର ଯେଉଁ ଉଚ୍ଚାରଣ ଆଚରଣ ଯେଉଁ ରହିଛି ସେ ଲୋକଙ୍କର ଯିଏ ଆସିଥିଲେ, ସେ ମଧ୍ୟ ତାଙ୍କର ଜଣେ ବନ୍ଧୁ ବା ନିଜର ଲୋକାଲ ଗାର୍ଡ଼ିଆନ୍ ଭଳି ମଧ୍ୟ ବିହେଭ୍ କରୁଥିଲେ ଏବଂ ନିଜ ଇଚ୍ଛାରେ ସେ ତାଙ୍କ ସହିତ ଯାଇଛନ୍ତି। ଯଦି ନିଜ ଇଚ୍ଛାରେ ଯାଇନଥାନ୍ତେ, ହୁଏତ ସେ ହୋହଲ୍ଲା କରିଥାନ୍ତେ କିମ୍ବା ହଷ୍ଟେଲରେ ଥିବା ୱାର୍ଡ଼େନକୁ ଏ ବିଷୟରେ ଜଣାଇଥାନ୍ତେ। ଯେହେତୁ ନିଜ ଇଚ୍ଛାରେ ଯାଇଛନ୍ତି, ତ ଏହାକୁ ଗୋଟେ ଅପହରଣ ବୋଲି କୁହାଯାଇ ନପାରେ। କିନ୍ତୁ ପୁଲିସ ଏ ଦିଗରେ ତଦନ୍ତ କରୁଛି। ଯେଉଁ ଦୁଇଟି ନମ୍ବର ଦିଆଯାଇଛି, ସେଥିରେ ଯିଏ ମାମୁଁର ପରିଚୟ ଦେଇକି ଯାଇଛନ୍ତି, ଦୁଇଟି ନମ୍ବର ଦେଇଛନ୍ତି, ସେ ନମ୍ବରକୁ ମଧ୍ୟ ଟ୍ରାକ୍ କରାଯାଉଛି। ସେ ନମ୍ବରରେ ମଧ୍ୟ ଫୋନ୍ କଲେ ସେ ରେସ୍ପଣ୍ଡ ମଧ୍ୟ କରୁଛନ୍ତି, କିନ୍ତୁ ଗଣମାଧ୍ୟମରେ କିଛି ମୁହଁ ଖୋଲିବା ପାଇଁ ମନା କରୁଛନ୍ତି। ତେବେ ସୁବାସିନୀ ଏବେ କେଉଁଠି, ତାଙ୍କ ବାପା ଏନେଇକି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇକି କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି। ହଷ୍ଟେଲ ପକ୍ଷକୁ ମଧ୍ୟ ଯାଇଥିଲୁ, ହଷ୍ଟେଲରେ ମଧ୍ୟ ଯୋଗାଯୋଗ କରାଯାଇଥିଲା, ହଷ୍ଟେଲ ପକ୍ଷରୁ ମଧ୍ୟ କୌଣସି ଉତ୍ତର ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଦିଆଯାଇ ନାହିଁ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ, ଏହା ଅପହରଣ ନୁହେଁ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।